ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ଦିନକୁ ଦିନ ଡିଟେରିଓରେଟ୍ କରୁଛି, ଅର୍ଥାତ୍ ଏହା ନ୍ୟୁନରୁ ନ୍ୟୁନତର ହେବାରେ ଲାଗିଛି। କିଛି ଦିନ ତଳେ ଆମର ସ୍କୁଲ ଏଜୁକେସନ୍ ସିଷ୍ଟମ୍ରେ ମଧ୍ୟ ର୍ୟାଙ୍କିଙ୍ଗ 10ରୁ 24କୁ ଖସିଛି। ଏହା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ସେଣ୍ଟରର ଡାଟା ଅନୁସାରେ ମୁଁ କହୁଛି। ସ୍କୁଲ ଏଜୁକେସନ୍ ଉପରେ ଗୋଟେ ଅଲଗା ଭିଡ଼ିଓ ବନେଇବା। ତ ଆଜିର ଭିଡ଼ିଓ ଆମେ ଫୋକସ୍ କରିବା କି ହାୟର ଏଜୁକେସନ୍। ତ ହାୟର ଏଜୁକେସନ୍ କ'ଣ ପାଇଁ ଓଡ଼ିଶାରେ ଏତେ ଦୟନୀୟ ଅବସ୍ଥାରେ ଅଛି, ଏ ଭିଡ଼ିଓରେ ଆହୁରି ମଧ୍ୟ ଜାଣିବା କି କେମିତି କିଛି କିଛି ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ ପିଲାମାନଙ୍କୁ ଠକନ୍ତି। ତାପରେ ଆମେ ଜାଣିବା କି ଆମେ କେମିତି ଜାଣିବା ଓଡ଼ିଶାର କେଉଁ କଲେଜଟି ଆପଣଙ୍କ ଷ୍ଟ୍ରିମ୍ ପାଇଁ ଭଲ ଏବଂ କେମିତି ସେଇ କଲେଜରେ ଆମେ ଆଡ଼ମିସନ୍ ନେଇପାରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ବିନା ଡେରି କରି ଷ୍ଟାର୍ଟ କରିବା। ଗୋଟେ ଦୁଃଖର କଥା ହେଉଛି କି NIRF ranking 2023ରେ ଓଡ଼ିଶାର କୌଣସି ବି କଲେଜ ଟପ୍ 100 ମଧ୍ୟରେ ନଥିଲେ। କୌଣସି ବି କଲେଜ, ଗୋଟିଏ ମଧ୍ୟ କଲେଜ ଟପ୍ 100 ଭିତରେ ନଥିଲେ। ତାପରେ NIRF ranking 2023 ମାନେ ଓଭରଅଲ୍, ମାନେ ଯେତେ ସବୁ ୟୁନିଭର୍ସିଟି କିମ୍ବା ସବୁକିଛିକୁ ମିଶାଇ ଯେତେବେଳେ ଯେଉଁ ର୍ୟାଙ୍କିଙ୍ଗଟା ଆସେ, ସେଥିରେ ମଧ୍ୟ ଗୋଟିଏ ବି ଷ୍ଟେଟ୍ ରାନ୍, ମାନେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ ସେଠି ଆଦୌ ନଥିଲେ। ସେଥିମଧ୍ୟରେ କିଛି ଦୁଇଟା ଅଛି ଆମର। ଗୋଟେ ହେଉଛି NIT Rourkela, ଯେଉଁଟାକି ସେଣ୍ଟର ଦ୍ୱାରା ରାନ୍। ତାପରେ IIT Bhubaneswar, ଯେଉଁଟା ମଧ୍ୟ ସେଣ୍ଟର ଦ୍ୱାରା ରାନ୍ ହେଉଛି। ତାପରେ ଆଉ ଦୁଇଟା ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ ଅଛି। ତାପରେ ଆସୁଛି ଆମର ୟୁନିଭର୍ସିଟି ର୍ୟାଙ୍କିଙ୍ଗ, ମାନେ NIRF 2023ରେ କେଉଁ ୟୁନିଭର୍ସିଟିଟି ର୍ୟାଙ୍କିଙ୍ଗ କରିଥିଲା? ଅବଭିୟସଲି ଗୋଟିଏ ୟୁନିଭର୍ସିଟି ର୍ୟାଙ୍କ କରିଥିଲା ଏବଂ ସେଇଟା ହେଉଛି ଉତ୍କଳ ୟୁନିଭର୍ସିଟି। କିନ୍ତୁ ଏହା ଏହାର ପୂର୍ବ ର୍ୟାଙ୍କିଙ୍ଗରୁ ଖସିଯାଇଛି। ଅର୍ଥାତ୍ ପୂର୍ବରୁ ଏହାର ର୍ୟାଙ୍କିଙ୍ଗ ଥିଲା 88, କିନ୍ତୁ ବର୍ତ୍ତମାନ ଏଇଟା ହେଇଯାଇଛି 93। ସୋ 5 ପଏଣ୍ଟ ଏଇଟା ଖସିଛି। ତ ଏଇଟା ଆମେ ବୁଝିପାରୁଛି କି ଓଡ଼ିଶାର ଯେଉଁ ଉଚ୍ଚଶିକ୍ଷା ନା, ସେ ଦିନକୁ ଦିନ ଖସିବାରେ ଲାଗିଛି ଏବଂ ଏହାର ମାନ ଦିନକୁ ଦିନ କମିବାରେ ଲାଗିଛି। ତାପରେ ଆଉ କିଛି ଡାଟା ମୁଁ କହିଦେଉଛି। NIRF ranking 2023 research କାଟାଗୋରୀରେ କୌଣସି ବି ମାନେ ଓଡ଼ିଶାର କଲେଜ ନାହିଁ, ମାନେ ଗଭର୍ଣ୍ଣମେଣ୍ଟ ରାନ୍ କଲେଜ ନାହିଁ। ତାପରେ NIRF ranking 2023 ଇଞ୍ଜିନିୟରିଂରେ କୌଣସି ବି ଗଭର୍ଣ୍ଣମେଣ୍ଟ ରାନ୍ ଇନଷ୍ଟିଟ୍ୟୁସନ୍ ନାହିଁ। NIRF ranking management, ମାନେ ଯେଉଁ MBA ଫେମ୍ବିଏ କରନ୍ତି, ତ ସେଗୁଡ଼ାରେ ମଧ୍ୟ କୌଣସି ବି ଗଭର୍ଣ୍ଣମେଣ୍ଟ ରାନ୍ କଲେଜ ଟପ୍ 100 ଭିତରେ ନାହିଁ। ତ ଏଇଠି ଆମେ କ'ଣ ବୁଝୁଛୁ କି ହଁ, ଏଜୁକେସନାଲ୍ ଲେଭେଲ୍ ନିହାତି ଖସୁଛି। NIRF ranking ଛାଡ଼ନ୍ତୁ, ତାପରେ ଆଉ ଗୋଟେ ର୍ୟାଙ୍କିଙ୍ଗ ଫ୍ରେମୱାର୍କ ଅଛି, ଯାହାର ନାଁ ହେଉଛି NAAC। ତ ପୂର୍ବରୁ ଉତ୍କଳ ୟୁନିଭର୍ସିଟିର ମାନେ ଯେଉଁ ଗ୍ରେଡ଼୍ ଥିଲା ନା, CGPA, ଏଠି ଭଲ ଥିଲା। ଅର୍ଥାତ୍ ଏହା A+, ମାନେ NAAC Utkal ୟୁନିଭର୍ସିଟିକୁ A+ category ବା A+ grade ଦେଇଥିଲା। କିନ୍ତୁ ବର୍ତ୍ତମାନ ପ୍ରିଭିୟସ୍ ମନ୍ଥରେ ଏହା A+ରୁ ଏକୁ ଖସିଯାଇଛି। ତ ବୋଥ୍ NIRF ranking ଏବଂ NAACରେ ମଧ୍ୟ ଓଡ଼ିଶାର ଯେଉଁ ଗୋଟିଏ ବି କଲେଜ ଥିଲା ନା, ଯେଉଁ ର୍ୟାଙ୍କିଙ୍ଗ ହେଉଥିଲା, ତ ତା'ର ମାନ ଖସୁଛି ଏବଂ ଏଜୁକେସନ୍ ଲେଭେଲ୍ ଆସ୍ତେ ଆସ୍ତେ ଖସିବାରେ ଲାଗୁଛି। ସେକେଣ୍ଡଲି ଆମେ ଦେଖିବା କି କିପରି ଭାବରେ ଏଇ ଯେଉଁ NIRF ର୍ୟାଙ୍କିଙ୍ଗକୁ ନେଇକି ବହୁତ ସାରା ଖେଳ ହୁଏ। ଖେଳ ଏମିତି, ଅର୍ଥାତ୍ ଯେମିତି ଆମେ ଦେଖିଲେ କି ବର୍ତ୍ତମାନ ଯେଉଁ ଓଭରଅଲ୍ ର୍ୟାଙ୍କିଙ୍ଗରେ ଦୁଇଟା ଅଛି ଆମର ସେଣ୍ଟର ରାନ୍ କଲେଜ, ଯେମିତିକି NIT Rourkela ଏବଂ IIT Bhubaneswar, ଆଉ ଦୁଇଟା ଅଛି ପ୍ରାଇଭେଟ୍ କଲେଜ। ତ ମୋତେ ଜଣେ ସାଙ୍ଗ କହିଲା, ଏଇଟା ମୁଁ ଜାଣିନି, ବଟ୍ ସିଏ କହିଲା କ'ଣ ନା, ସିଏ ଗୋଟିଏ ସେଇ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଥିଲା। କହିଲା, ହଁ ଭାଇ, ପଢ଼ାପଢ଼ି ଠିକ୍ଠାକ୍ ହୁଏ। ପ୍ରଥମ କଥା ହେଉଛି ସେଠି ଫିଜ୍ ବହୁତ। ଅର୍ଥାତ୍ ଯଦି ଗୋଟେ ପିଲା ସେଇ କଲେଜ ଗୁଡ଼ିକରେ ପଢ଼ିବା ପାଇଁ ଚାହିଁବ ନା, ତ ମିଡ଼ିଲ୍ କ୍ଲାସ୍ ପିଲା, ମାନେ ଲୋଅର୍ ମିଡ଼ିଲ୍ କ୍ଲାସ୍ ପିଲା ସେଠି ପଢ଼ିପାରିବନି। ସେକେଣ୍ଡ ଜିନିଷ ହେଉଛି, ଆଉ ଜଣେ ମୋତେ ଆମର ସାର୍ କହିଲେ କି ଏଇ ଯେଉଁ NIRF ranking ସବୁ ଆସୁଛି, ସେଥିରେ ମଧ୍ୟ ବହୁତ ସାରା ପଇସାର ଖେଳ ହୁଏ। ଅର୍ଥାତ୍ ସେମାନେ ସେ ର୍ୟାଙ୍କିଙ୍ଗରେ ସ୍ଥାନ ପାଇବା ପାଇଁ ବହୁତ ହି ଇନଭେଷ୍ଟମେଣ୍ଟ କରିଥାନ୍ତି। ତ ମୁଁ ସେଇ ଇନଷ୍ଟିଟ୍ୟୁଟ୍ ଗୁଡ଼ିକ ନାଁ ନେବିନି, because ଏମିତି କୁହନ୍ତି ଲୋକମାନେ କି ଏମିତି ସବୁ ପଇସା ଖେଳ ହୁଏ। ତାପରେ ସେ ସାର୍ ମାନେ ଆହୁରି କହିଲେ କି ଯଦି ସେଇ ଇନଷ୍ଟିଟ୍ୟୁଟ୍ରେ ଜଣେ ପ୍ରଫେସର ଅଛି, ତ ଯଦି ସେ ଆସିକି ଆମର ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି କିମ୍ବା ଅନ୍ୟ କୌଣସି NIT, IITରେ ଆସିବ, ତ ସେ ଆସିଷ୍ଟାଣ୍ଟ ପ୍ରଫେସର ଜଏନ୍ କରିବ। ତ ବୁଝିପାରୁଛନ୍ତି ନା, ଯଦି ସେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ରେ ଜଣେ ଲୋକ ପ୍ରଫେସର ହେଇ ଜଏନ୍ କରୁଛି, ତ ସେଇ ଲୋକଟା, ସେମ୍ ଲୋକଟା ଯଦି NIT, IIT କିମ୍ବା ଅନ୍ୟ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିକୁ ଯିବ ନା, ତ ସିଏ ସେଠି ଏଠି ଆସିଷ୍ଟାଣ୍ଟ ମାନେ ପ୍ରଫେସର, ମାନେ ତା'ର ର୍ୟାଙ୍କ ଖସିବ। ତ ବୁଝିପାରୁଥିବେ ସେଠି କିପରି ଭାବରେ ତାଙ୍କର କ୍ୱାଲିଟି ଅଫ୍ ଏଜୁକେସନ୍ କେତେ ତାଙ୍କର ଅଥରିଟି ଅଛି। NIRF ranking ଗଲା। ତ ପ୍ରଥମେ କ'ଣ ନା, ଯେତେବେଳେ ଗୋଟେ ପିଲା ଦେଖିବ କି, ମୁଁ ପ୍ରଥମେ ଏଇଟା ହିଁ ଭାବୁଥିଲି, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ତିଆରି କରିଥିଲି କି ଟପ୍ 5 ୟୁନିଭର୍ସିଟି ଭିତରେ କିଛି କିଛି ସେଇ କଲେଜ ଗୁଡ଼ିକ ନାଁ ଦେଇଦେଇଥିଲି। ତ ମେ ବି ସେଇଟା ମୋର ଭୁଲ ହେଇଥାଇପାରେ। ତ ସେଇଟାକୁ ସୁଧାରିବା ପାଇଁ ମୁଁ ବର୍ତ୍ତମାନ କହୁଛି କି କିଛି କିଛି ପିଲା ଅଛନ୍ତି ଯେଉଁମାନେ କି NIRF ରାଙ୍କିଙ୍ଗକୁ ପୁରାପୁରି ଅନ୍ଧ ଭାବରେ ବିଶ୍ୱାସ କରନ୍ତି। ତ ନା, NIRF ରାଙ୍କିଙ୍ଗକୁ କଦାପି ଅନ୍ଧ ଭାବରେ ବିଶ୍ୱାସ କରିବେ ନାହିଁ। ନିଜର ରିସର୍ଚ୍ଚ କରିବେ ଏବଂ ତାପରେ ଯାଇକରି ଆଡ଼ମିସନ୍ ନେବେ। ତ NIRF ରାଙ୍କିଙ୍ଗକୁ ଗୋଟିଏ ଆଡ଼ମିସନ୍ର କ୍ରାଇଟେରିଆ ବୋଲି ଭାବନ୍ତୁ, ନା କି ପୁରାପୁରି ଲାଷ୍ଟ ପଏଣ୍ଟ ଯେଉଁଟାକୁ ଦେଖି ଆପଣ ଆଡ଼ମିସନ୍ ନେବେ। କାରଣ ବର୍ତ୍ତମାନ ମୁଁ କହିଲି NIRF ରାଙ୍କିଙ୍ଗରେ ଖେଳ ହେଉଛି, ତ ସେଥିପାଇଁ ସେଇଟା ଗୋଟେ ଡେଞ୍ଜରିୟସ୍ ଜିନିଷ। ଗୋଟେ ଗ୍ରାଜୁଏଟ୍ ପିଲା ସେ ବିଷୟରେ କିଛି ଜାଣିନି, ମାନେ ଏଇ ଯେଉଁ ଖେଳ ହେଉଛି କିମ୍ବା ଯେଉଁ ପଇସା କାରବାର ହେଉଛି ସେ ବିଷୟରେ ସେ କିଛି ବି ଜାଣିନି। ସେ ଦେଖିଲା NIRF ranking ଭଲ ଅଛି, ରାଙ୍କିଙ୍ଗ ହାଇ ଅଛି, ଟପ୍ 100 ଭିତରେ ଅଛନ୍ତି, ତ ସେ ସେଠି ଜଏନ୍ କରିଗଲା, ବାପା ମାଆଙ୍କ ପଇସା ଖର୍ଚ୍ଚ କରି ଜଏନ୍ କରିଗଲା। ତ ମୋର ଜଣେ ସାଙ୍ଗ ବି ସେମିତି ଜଏନ୍ କରିଥିଲା ସେଇଠି। ତ ସେ ବି MCA କରିଥିଲା। ତ ସେ କ'ଣ କହିଲା ନା, ହଁ, ତାକୁ ଜବ୍ ପ୍ଲେସମେଣ୍ଟ ମିଳିଗଲା। MCA ସରିଲା, ତାକୁ ଜବ୍ ପ୍ଲେସମେଣ୍ଟ ମିଳିଗଲା। ସେ ବର୍ତ୍ତମାନ ଯାଇ ବାଙ୍ଗାଲୋରରେ ଅଛି। ତ ବାଙ୍ଗାଲୋରର ଅବସ୍ଥା ତା'ର ଏମିତି, ସେ ମୋତେ ଫୋନ୍ କରି କହୁଛି, ଭାଇ, ମୁଁ ଫସି ଯାଇଛି। କାହିଁକି ନା ଆମ କଲେଜର ଯେଉଁ ଟପ୍ ଷ୍ଟୁଡ଼େଣ୍ଟ ଥିଲା, ସିଏ ବି ଜବ୍ ପାଇଥିଲା। ତ ସେ ଜବ୍ ପାଇକି ଗୋଟେ କମ୍ପାନୀରେ ଜଏନ୍ କଲା, ମାନେ ସେ କ୍ୟାମ୍ପସ୍ ରିକ୍ରୁଟମେଣ୍ଟରେ ଜଏନ୍ କଲା। ଜଏନ୍ କରିବା ପରେ କ'ଣ ହେଇଛି ନା, 6 ମାସ ପରେ ସେ କମ୍ପାନୀ ତାକୁ ବାହାର କରିଦେଲା। ସିଏ ହେଉଛି ଗୋଟେ ମାନେ ଟପ୍ ଷ୍ଟୁଡ଼େଣ୍ଟ, ଟପ୍ ଷ୍ଟୁଡ଼େଣ୍ଟକୁ କମ୍ପାନୀ ବାହାର କରିଦେଲା। ତ ମୋ ସାଙ୍ଗ, ସିଏ ଏତେ ମାନେ ପାଠପଢ଼ା ପିଲା ନୁହଁ, ସେ କହୁଛି ତାକୁ ଯଦି ବାହାର କରିଦେଲେ ତ ମୋ ଅବସ୍ଥା କ'ଣ ହେବ? ତ ମୁଁ ବର୍ତ୍ତମାନ ବାଙ୍ଗାଲୋରରେ ସର୍ଭାଇଭ୍ କେମିତି କରିବି? ତ ପିଲାମାନଙ୍କ ଅବସ୍ଥା ଏମିତି। ତ ନିଶ୍ଚିତ ଭାବରେ ଯଦି ଆପଣଙ୍କ କେହି ବି ସାଙ୍ଗ ସେଠି ପଢ଼ୁଛନ୍ତି, ତ ତାକୁ ପଚାରନ୍ତୁ କି ସେଠି ଏନଭାୟରମେଣ୍ଟ କେମିତି, କିମ୍ବା ସେଠି ଯେଉଁ ଡିପାର୍ଟମେଣ୍ଟରେ ପଢ଼ିବା ପାଇଁ ଯାଉଛନ୍ତି, ସେଇ ଡିପାର୍ଟମେଣ୍ଟ ପିଲାକୁ ପଚାରନ୍ତୁ କେମିତି ପଢ଼ା ହେଉଛି, କେମିତି ରିକ୍ରୁଟମେଣ୍ଟ ହେଉଛି, କେମିତି ପିଲା ଗୁଡ଼ା ସବୁ ଅଛନ୍ତି। ତ ନିଶ୍ଚିତ ଭାବରେ ରିସର୍ଚ୍ଚ କରନ୍ତୁ। ଏଇଟା ମୁଁ ଗୋଟେ ଇନସିଡେଣ୍ଟ ଦେଖିବାକୁ ପାଇଲି, ତ ସେଥିପାଇଁ ଆପଣଙ୍କ ସହ ସେୟାର କଲି। ଥାର୍ଡ଼ ଜିନିଷ ହେଉଛି କି ଆମେ କିପରି ଭାବରେ ଗୋଟେ ଜିନିଷକୁ, ମାନେ ଏଇ ଯେଉଁ ୟୁନିଭର୍ସିଟି ଯେତେବେଳେ ପଢ଼ିବା, ଆମେ ଚୁଜ୍ କରିବା। ଚୁଜ୍ କରିବା ପାଇଁ ନା, ତ NIRF ରାଙ୍କିଙ୍ଗକୁ ପୁରାପୁରି ଅନ୍ଧ ଭାବେ ରିସର୍ଚ୍ଚ କରିପାରିବେନି, ସରିଲା। ସେକେଣ୍ଡ ଜିନିଷ ହେଉଛି କେମିତି କରିବେ ନା, ଆମର କନେକ୍ସନ୍ ଦେଖନ୍ତୁ। କନେକ୍ସନ୍ର ଅର୍ଥ ଯେଉଁ ପିଲାମାନେ ସେଠି ପଢ଼ିକି ପାସ୍ ହେଇଛନ୍ତି। ମୋତେ ବି ବହୁତ ଜଣ ପିଲାମାନେ ସେଇ କମେଣ୍ଟରେ ବା ବହୁତ ଜଣ ସାଙ୍ଗମାନେ ସେ କମେଣ୍ଟରେ ପ୍ରଶ୍ନ କରନ୍ତି କି କେଉଁ କଲେଜଟା ଏଇ ଡିପାର୍ଟମେଣ୍ଟ ପାଇଁ ଭଲ। ତ ମୁଁ ବି ସେଇଟା ମୁଁ ନିଜ ଆଡ଼ୁ କୁହେନି, ମୁଁ ଯେଉଁ ପିଲାଙ୍କ ପାଖରେ ମାନେ ମୋ କନେକ୍ସନ୍ ଅଛି ସେମାନଙ୍କୁ ପଚାରିକି କୁହେ। ଅଦରୱାଇଜ୍ ମୁଁ ରିପ୍ଲାଏ ଦିଏନି, କାରଣ ଯଦି ମୁଁ ରିପ୍ଲାଏ ଦେବି ନା, ତ ସେଇଟା ତାଙ୍କର ଡିସିସନ୍ ମେକିଂରେ ଏଫେକ୍ଟ କରିବ। ତ ସେଥିପାଇଁ ମୁଁ ରିପ୍ଲାଏ ଦିଏନି। ଯଦି ମୁଁ ଜାଣିଛି ସେଇ ବିଷୟରେ କିମ୍ବା ମୋ ସାଙ୍ଗମାନେ କେହି କନେକ୍ସନ୍ ଅଛନ୍ତି, ତ ମୁଁ ତେବେ ହିଁ କୁହେ। ତ ସେଥିପାଇଁ ଯଦି ଯେଉଁ ଗୋଟେ ଷ୍ଟ୍ରିମ୍ ଖୋଜୁଛ, ତ ସେ ଷ୍ଟ୍ରିମ୍ରେ ଦେଖିବ ଓଡ଼ିଶାର କିଛି କିଛି କଲେଜ ଭଲ ଅଛନ୍ତି। ମନେକର ଏକ୍ସ ଷ୍ଟ୍ରିମ୍ରେ ଏଇ କଲେଜଟା ଭଲ ଅଛି, ୱାଇ ଷ୍ଟ୍ରିମ୍ରେ ଏଇ କଲେଜଟା ଭଲ ଅଛି। ତ ସେଇଟା କେମିତି ଜାଣିବ ନା, କନେକ୍ସନ୍। ତ ଯଦି ଆପଣଙ୍କ ସାଙ୍ଗ, ସାଙ୍ଗର ଭାଇ କି ଅନ୍ୟ ଯେକୌଣସି ରିଲେଟିଭ୍ ପଢ଼ୁଛନ୍ତି ନା, ତ ତାଙ୍କୁ ପଚାର ସେଇ କଲେଜରେ କି ଏଇ ଷ୍ଟ୍ରିମ୍ଟା ପାଇଁ ଏଇ କଲେଜଟା ଭଲ କି? ଯଦି ହଁ, ତେବେ ଯାଆନ୍ତୁ, ଅଦରୱାଇଜ୍ ଯାଆନ୍ତୁ ନାହିଁ। ଆଉ ଗୋଟେ କ'ଣ କରିପାରିବେ ନା, ଯଦି ଆପଣମାନେ ଷ୍ଟୁଡ଼େଣ୍ଟ ଅଛନ୍ତି କିମ୍ବା ଯେଉଁ ୟୁନିଭର୍ସିଟିରେ ପଢ଼ୁଛନ୍ତି, ତ ନିଶ୍ଚିତ ଭାବେ କମେଣ୍ଟରେ ଲେଖିଦିଅନ୍ତୁ କି ଏଇ କଲେଜଟା ଏଇଥିପାଇଁ ଭଲ, ଯାହାଫଳରେ ଯେଉଁ ଷ୍ଟୁଡ଼େଣ୍ଟଟା ମାନେ ବର୍ତ୍ତମାନ ଦେଖୁଥିବ ଭିଡ଼ିଓଟା, ସେ ଜାଣିପାରିବ କି ମୁଁ କେଉଁ ଷ୍ଟୁଡ଼େଣ୍ଟଟାକୁ ଚଏସ୍ କରିବି। ତ ଏଇ ଥିଲା କିପରି ଭାବରେ ଆପଣମାନେ ଯେଉଁ ହାୟର ଏଜୁକେସନ୍ ଲେଭେଲରେ ଖସୁଛି ତା'ର, ସେକେଣ୍ଡ NIRF ranking ଯେଉଁ ଘୋଟାଲା ହେଉଛି ସେଇଟା, ଏବଂ ତୃତୀୟରେ ଯେଉଁ କିପରି ଭାବରେ ଗୋଟେ କଲେଜକୁ ଚୟନ କରିବେ। ହଁ, ମୁଁ ଜାଣିଛି NIRF ranking ଖସୁଛି, ଓଡ଼ିଶାର ଏଜୁକେସନ୍ ଲେଭେଲ୍ ମଧ୍ୟ ତଳକୁ ଖସୁଛି। ତ ଏଥିରେ ପୁରାପୁରି ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବାଟା ଠିକ୍ ହେବନି, କାରଣ ସେଠି ଆମମାନଙ୍କର ମଧ୍ୟ ରୋଲ୍ ରହିଛି। ତ ଆମେମାନେ ଯଦି ଭଲ ଭାବେ ପଢ଼ିବା, ଭଲ ଭଲ ରିସର୍ଚ୍ଚ କରିବା, ଭଲ ଭଲ ଆଉଟକମ୍ ଆଣିବା, ତ ଆମର ୟୁନିଭର୍ସିଟିର ରାଙ୍କିଙ୍ଗ ବଢ଼ିବ। ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ସେଠି ଭୂମିକା ରହିଛି। ତ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଠି ଅଧିକରୁ ଅଧିକ ଇନଭେଷ୍ଟ କରିବା ଦରକାର, ଭଲ ଭଲ ଫ୍ୟାକଲ୍ଟି ଆଣିବା ଦରକାର। ଏଇସବୁ ଜିନିଷ କଲେ ନା ଓଡ଼ିଶାର ଏଜୁକେସନ୍ ଲେଭେଲ୍ ମାନେ ଆକାଶ ଛୁଇଁବ, because ଓଡ଼ିଶାରେ ବହୁତ ହି ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ବହୁତ ହି ଟ୍ୟାଲେଣ୍ଟେଡ଼ ପିଲା।
ତ ସେଇ ପିଲାମାନଙ୍କୁ ଠିକ୍ ଅପରଚ୍ୟୁନିଟି ମିଳିବା ଦରକାର, ଠିକ୍ ଜାଗାରେ ଏବଂ ଠିକ୍ ଫ୍ୟାକଲ୍ଟି, ଠିକ୍ ହିସାବରେ ମାନେ ଟିଚର୍ ମିଳିବା ଦରକାର, ତେବେ ଓଡ଼ିଶାର ପିଲାମାନେ ଆକାଶ ଛୁଇଁବେ। ହଉ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।